ଆଜି ସକାଳୁ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଢୋଲମରା ପଞ୍ଚାୟତର ମଇଁଷିବିଧା ଗ୍ରାମର 49 ବର୍ଷୀୟ ନାରାୟଣ ନାୟକ ନିଜର ଚାଷ ବିଲକୁ ଯାଉଥିବା ବେଳେ ବଜ୍ରାଘାତର ଶିକାର ହୋଇ ତଳେ ଟଳି ପଡ଼ିଥିଲେ। ନିକଟରେ ଥିବା କିଛି ବ୍ୟକ୍ତି ତାହା ଦେଖି ନାରାୟଣଙ୍କ ପରିବାର ଲୋକଙ୍କୁ ଖବର ଦେବା ସହିତ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାରାୟଣଙ୍କୁ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ନାରାୟଣଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି।
ଆଜି ସକାଳ 6ଟାରେ ଆମର ଖଣ୍ଡପଡ଼ା ବ୍ଲକ ମଇଁଷିବିନ୍ଧା ଗ୍ରାମର ମୋ ସଡ଼ୁ ନାରାୟଣ ନାୟକ ସେ ଜମିକୁ ଖତ ନେଇକି ଯିବା ସମୟରେ ହଠାତ୍ ବିଜୁଳି ଘଡ଼ଘଡ଼ି ମାରିଥିଲା। ସେ ସମୟରେ ସେ ସେଠି ଢଳି ପଡ଼ିଥିଲେ। ଆମ୍ବ ଗୋଟେଇବାକୁ ଯାଇଥିବା ଲୋକମାନେ ଆସି ଘରେ ଖବର ଦେବାରୁ ତାଙ୍କୁ ଗଣିଆ ଚିକିତ୍ସାଳୟକୁ ନେଇକି ଆସିଥିବାରୁ ସେଠି ମୃତ ଘୋଷଣା କରିଥିଲେ ଡକ୍ଟର। କିନ୍ତୁ ଗରିବ ଲୋକ, ଚାଷୀ ଲୋକ, ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟର ସହାୟତା ରାଶି ଅନୁଦାନ କରାଯିବ, ଆମେ ବିଶେଷ ଉପକୃତ ହେବୁ।